ତ ହ୍ୟାଲୋ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ମୁଁ ସକାଳୁ ସକାଳୁ କାଲି କହିଥିଲି ବ୍ଲଗ୍ରେ କି ସକାଳୁ ସକାଳୁ ପଳେଇ ଆସିବି। ମୁଁ ଆସି ନାବାଡ଼ ଛକରେ ପହଞ୍ଚିଗଲି। ଏଠି ଆସି ଥଣ୍ଡା ଫଣ୍ଡା ପିଇଦେବି। ସକାଳୁ ତଥାପି ଉଠୁ ଉଠୁ କେତେଟା, ସେଇ 5:30, 6ଟାରେ ମୁଁ ବସିଲି। 6ଟାରେ ବସିକି ପଳେଇ ଆସିଥିଲି। ଏବେ ଏଇ ନାବାଡ଼ରେ କ'ଣ ଟିକେ ଖାଇକି ମୁଁ ଏବେ ଥଣ୍ଡା ପିଇ ଦେଉଛି ଆଗ, ପେଟ ପୁରା ଗ୍ୟାସ୍ ହେଲା ଭଳିଆ ଲାଗୁଛି। ଥଣ୍ଡାଟା ପିଇଦେବି, ତାପରେ ସେଠୁ କୋଚିଂକୁ ଯିବି। ଆଉ କୋଚିଂକୁ ଯିବା ପୂର୍ବରୁ ଆଉ ଗୋଟେ କାମ ଅଛି, ଖାଇବି କ'ଣ ଦେଖିବା, ଟିକେ ଖାଇଦେଇକି ଯିବି। ଆଉ କେକ୍ ଫେକ୍ ଖାଇଦେବି, ପେଟ ଭଲ ଲାଗୁନି। ତାପରେ ତାକୁ ଖାଇକି ଯିବା। ଆଉ ଦେଖିବା ଆଜି କୋଚିଂରେ କ'ଣ ହେଉଛି। ଅର୍ପିତକୁ ଫୋନ୍ କରିନି, ଅର୍ପିତକୁ କରିଦିଏ ଫୋନ୍। ଚୁଟିଟା ପୁରା ପଳେଇ ଯାଇଛି ତ ମୁଁ ଚୁଟିଟା ଆଗ ଟେକିଦିଏ। ପହଞ୍ଚିଗଲୁ ବିଦ୍ୟାସାଗର। ହଁ, ଆଫ୍ଟର ଅଲ୍ ଆମେ କ୍ଲାସ୍ ସାରି ପଳେଇ ଆଇଲୁ। କଷ୍ଟେ ମଷ୍ଟେ ବହୁତ କଷ୍ଟରେ ପଳେଇ ଆଇଲି କ୍ଲାସ୍ ସାରି। ଗରମ ଆଜି ହେଉଛି, ଆଜି କିନ୍ତୁ ଟିକେ କମ୍ ଅଛି, କିନ୍ତୁ ତଥାପି ହେଉଛି। ତ ଏଇଆ ହେଲା କଥା, ଥଣ୍ଡା ମୋତେ ଟିକେ ଧରୁଛି। ମୁଁ ବସ୍ ପାଇଁ ଯାଉଛି, ଯେମିତି ଡେଲିକା ରୁଟିନ୍ ଏଠିକାର। ତ ବସ୍ ପାଖକୁ ଯିବା, ଦେଖିବା କ'ଣ ହେଉଛି ବସ୍ କଥା। ବସ୍ ଥିଲା 14 ମିନିଟ୍ରେ, ସାଙ୍ଗେ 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 ଯିବା। ବସ୍ଟା ମିଳିଗଲେ ଭଲ, ନ ମିଳିଲେ ପୁଣି ଚାଲେ ଇଏ ଅଟୋ ଫଟୋ ଧ, ବହୁତ ଧନ୍ଦା। ମାନେ 15 ମିନିଟ୍ ପରେ ଯାଇ ବୋଧେ 29 ମିନିଟ୍ ବେଳକୁ ଗୋଟା ଅଛି, ନହେଲେ ଆଉ ନାହିଁ। ତାପରେ ଆଉ କେତେ ଲେଟ୍, ସାଙ୍ଗେ ସାଙ୍ଗେ ପଳେଇବା। ମୁଁ ପହଞ୍ଚି ଗଲି ଏବେ ଆମ ଆଇଜିନା ଛକରେ। ଯିବା, ଅଟୋ ଧରିବା ସାଙ୍ଗେ ସାଙ୍ଗେ। ଅଟୋ କେତେବେଳେ ଛାଡ଼ିବ? ଏଇଟା କେତେବେଳେ ଛାଡ଼ିବ? ହଁ, ଗୋଟେ ଗୋଟେରେ 5।
ଟାଇମ୍ କେତେ ହେଲା?
4ଟା 54। ଅଟୋ ମିଳିଗଲା।
ଏଇଭଳିଆ ଖରା ହଉଛି ଭାଇ।
ବହୁତ ଜୋର, କହନା କହନା, ଖରା ପ୍ରବଳ। ଆଜି ତ ଟିକେ କମ୍ ଅଛି, କାଲି ପରଦିନ ଆଡ଼ୁ ବହୁତ ଜୋର ହେଉଛି। ତ ମୁଁ ଏବେ ପହଞ୍ଚିଗଲି ଘର ପାଖରେ। ଏଇଆ ଅଳ୍ପ ବାଟ ଘର ପଳେଇବା। ଆଜି ଏତେ ଖରା ନାହିଁ କିନ୍ତୁ। ଆଜି ଟିକେ ସ୍ମୁଥ୍ ପିଇବାକୁ ଇଚ୍ଛା ହେଲା, ପିଇଦେଲି। ଏଠି ଚାଲିଛି କ'ଣ ସେଟା କି କାମ, ସିୱେଜ୍ କାମ ଚାଲିଛି, ଦେଖାଉଛି। ଚାଲିଛି ସିୱେଜ୍ କାମ। କ'ଣ ଧଡ଼ଧାଡ଼ ଖଡ଼ଖଡ଼ କରିଦେଇଛନ୍ତି ସବୁ ଖୋଳି। ତ ଭାଇମାନେ, ମୁଁ ପଳେଇ ଆଇଲି ରୁମ୍କୁ। ମୁଁ ପଳେଇ ଆସିଲା ପରେ ଏବେ ଭାବୁଛି ଭିଡ଼ିଓ ଯେଉଁଟା ମେନ୍ ଭିଡ଼ିଓ ଆମର, ଯେଉଁଟା ମହାନ ପୁରୁଷଙ୍କ ଉପରେ ଯେଉଁ ଭିଡ଼ିଓଟା ଆମର ବନେଇବାର ଥିଲା, ତ ସେ ଭିଡ଼ିଓଟା ଦେଖାଯାଉ ଆଜି ବନେଇବି କି କାଲି, କ'ଣ ପାଇଁ ନା ମୋତେ ଟିକେ ଲେଖା ଲେଖି କରିବାକୁ ପଡ଼ିପାରେ, ନହେଲେ ଡାଇରେକ୍ଟ କ୍ୟାମେରା ଥୋଇବି କହିବି। କିନ୍ତୁ ମେନ୍ ହେଲା ତା'ର ପ୍ରତିଟି କ୍ଲିପ୍କୁ ମୋତେ ଦେଖିବାକୁ ପଡ଼ିବ। ରହିଲି, ଯାଉଛି ଗାଧେଇବି। ଗାଧେଇବିନି, ସାଙ୍ଗେ ସାଙ୍ଗେ ଆଇଛି ନା ଘରୁ, ପାଣି ଚେଞ୍ଜ ହେଲେ ଥଣ୍ଡା ଧରିପାରିବ ସାଙ୍ଗେ ସାଙ୍ଗେ। ତ ଖାଲି ପୋଛି ପାଛି ହେଇଯିବି ଟିକେ, ତାପରେ ଦେଖିବା ଦେଇକି କ'ଣ ଖାଇବାକୁ କରୁଛି, ନହେଲେ ମୁଁ ପୁଣି ଅଣ୍ଡା ଫଣ୍ଡା କରିବି କ'ଣ। ତ ଏହା ହେଉଛି କଥା। ମୁଁ ଆଇଲି, bye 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 bye. ନୁହଁ, ଯାଉଛି ଆମର କରିବା ଖାଇବା, ଖାଇବା କରି କଥା ହେଉଛି। ଆଉ କିଛି ନାହିଁ, ମୁଁ କ'ଣ କଲି ନା ଟିକେ ଅଣ୍ଡା ଭୁଜିଆ, ତ ଅଣ୍ଡା ଭୁଜିଆ ଟିକେ କରିଦେଲି, ଭାତ ଆଉ ଦେଇ ତାର ପୋଟଳ ଭଜା ଭାଜି ଦେଇ ଯାଇଥିଲା, ତାକୁ ଟିକେ ଖାଇଦେବି। ଖାଇକି ଏବେ ଶୋଇବି। ଆଖି ପୁରା ପୋଡ଼ିଲାଣି ଜୋର, ଖାଇକି ଶୋଇବି। ତ ରହିଲି, ଟାଟା, ଦେଖା ହେବ 4ଟା ବେଳେ। ତ ଭାଇମାନେ, ମୁଁ ଶୋଇକି ଉଠି ଯାଇଥିଲି 6:30 ବେଳେ। ତ ଏବେ ଯାଉଛି ଦେର ମୋ ହାଟକୁ, ସଉଦା କିଣି ନେଇ ଆସିବୁ, କ'ଣ ପରିବା ଫରିବା, ଏକାଥରେ ରୋଲ୍ ଫୋଲ୍ କ'ଣ ଖାଇକି ଆସିବୁ, ଆଉ କିଛି ନାହିଁ। ଯିବା। ତ ଆମେ ପହଞ୍ଚିଗଲୁ ହାଟରେ, ଦେଖାଉଛି।
ତ ପରିବା କିଣି ଆମେ ଚାଲିଲୁ ଘରକୁ। ପୁଣି ଅଧଘଣ୍ଟା ଖଣ୍ଡେ ବୁଲିଦେଲୁ ଆ ଭିତରେ, ଯିବା ଘରୁ। ମୁଁ ଆସି ଘରେ ପହଞ୍ଚିଗଲି। ହେଲେ ପୁରା ଗରମ ଯେ ଆଜି ପ୍ରବଳ, ମାନେ କହିହେବନି, ବହୁତ ଗରମ ହେଉଛି ଆଜି। କ'ଣ ପାଇଁ କେଜାଣେ। ପବନ ମାନେ କହିବାକୁ ଗଲେ ଟିକେ ବି ଦେଉନଥିଲା, ଏବେ ଜଷ୍ଟ ଟିକିଏ ଦେଲା, ଟୋଟାଲ୍ ଦେଉନଥିଲା। ଝାଳ ମାଳ ହେଇଗଲି, ସାର୍ଟ ଫାର୍ଟ ପୁରା ଖୋଲିଦେଲି। ବହୁତ ଗରମ, କ'ଣ କରିବା। ଆଉ କଥା, ମୁଁ ସ୍ପ୍ରାଇଟ୍ ଆଣିଥିଲି, ସ୍ପ୍ରାଇଟ୍ଟା ଜଲଜିରା ନେଇ ଆସିଥିଲି, ଲେମ୍ବୁ କାଟିଦେଲି, ପକାଇ ଦେଇକି ଆଉ ଏକଦମ ମସ୍ତ ଲାଗିଲା। ତାକୁ ସେଇଠୁ ପିଇ ପାଇଦେଲି। ତାପରେ ଦେଇ ତାର ଏବେ ଛତୁ କରୁଛି, ତ ସେଉ ଖାଇବା, ଆଉ କ'ଣ କରିବା। ଆଉ ହଁ, ତାପରେ ଆମ୍ବ ଖାଇଦେଲି, ଆଉ ଚିପ୍ସ ଆଣିଥିଲି ଯେଉଁଟା ଖାଇଦେଲି, ଏତିକି ଖାଇଦେଲି। ଓ ଭାଇ, ଦେଇ ଚିଲଉଛି, କ'ଣ କହୁଛୁ କ'ଣ? ଓ ଭାଇ, ଏବେ ଭୂତ ଭଳିଆ କ'ଣ ଅନେଇଛୁ?
କଣ କରୁଛୁ?
ହବିବି।
କଣ ଖାଉଛୁ?
କିଛି।
ତୁ ତାକୁ ଦେଖି ନ ଦେଇ ପଳେଇଛୁ।
ଆଉ କଣ? ତାକୁ ଆମ୍ବ ମୁଁ ଖାଇ ଦେଇଛି, ଆଉ ଏତିକି ଅଛି, ତାକୁ ଦେଇ ଖାଇବ। ଲେସ୍ଟା ଖାଇକି ସେ ଅଳ୍ପ ଥିଲା, ତାକୁ ଖାଇଦେଇକି ସେ ନେଇଗଲା। ଏତିକି ମୁଁ ଖାଇସାରିଲି। ମାନେ ପ୍ରୋବ୍ଲେମ୍ କ'ଣ ହେଲା କି ମୁଁ କାଲି ରାତିରେ ଶୋଇପଡ଼ିଥିଲି, ତ ଆଉ ଏଡ଼ିଟିଂ ବି କରିନଥିଲି। ଏବେ ବସି ଏଡ଼ିଟିଂ କରୁଥିଲି, ତ ଦେଖିଲା ବେଳକୁ ଲାଷ୍ଟ ପାର୍ଟ ସୁଟ୍ କରିନି, ତ ସରି, ଚଳାଇଦେବେ। ଆଉ କ'ଣ କହିବି, ଆଉ କିଛି ନାହିଁ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସବୁ କରନ୍ତୁ। ତ ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। Till then, tata, bye bye. ଛୋଟ ପିଲାଟା ନୂଆ ନୂଆ ବ୍ଲଗ୍ ଷ୍ଟାର୍ଟ କରୁଛି, ତ ଗଡ଼ବଡ଼ି ହେଇଯାଉଛି ମଝିରେ ମଝିରେ, ନିଦ ଫିଦ ଲାଗିଯାଉଛି। ତ ପୁଣି ଭୁଲ କରିଦେଇଛି, ଶୋଇଯାଇଛି, ତ ସରି।